ଆଜାଦି କା ଅମୃତ ମହୋତ୍ସବ ପାଳନ ଅବସରରେ ତ୍ରିରଙ୍ଗା ପଦଯାତ୍ରା। ଭାରତ ସ୍ୱାଧୀନତା ପାଇବାର 75 ବର୍ଷ ପୂରଣ ଅବସରରେ ସମଗ୍ର ଭାରତବର୍ଷରେ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଉଥିବା ପରିପ୍ରେକ୍ଷୀରେ ଦେଶରେ ତିରଙ୍ଗା ରାଲିର ଆୟୋଜନ କରାଯାଉଛି। ତେଣୁ ସେହି ପରିପ୍ରେକ୍ଷୀରେ ବୋଲଗଡ଼ରେ ଏହି ରାଲି ଅନୁଷ୍ଠିତ ହୋଇଯାଇଛି। ଏ ରାଲି ଗାନ୍ଧୀ ମଣ୍ଡପଠାରୁ ବାହାରି ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ବୋଲଗଡ଼ର ବିଭିନ୍ନ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଗଠନ, ଯୁବଗୋଷ୍ଠୀ ଓ ସମସ୍ତ ଜନସାଧାରଣଙ୍କୁ ବହୁ ସଂଖ୍ୟାରେ ଯୋଗଦେଇ ସାଫଲ୍ୟ ମଣ୍ଡନ କରିଥିଲେ। କାର୍ଯ୍ୟକ୍ରମରେ ଆବାହକ ମଣ୍ଡଳୀ କୃଷ୍ଣମୋହନ ପାଲଟା ସିଂ, ରବୀନ୍ଦ୍ର କୁମାର ପରିଡ଼ା, ଗୋପୀନାଥ ଖାଡ଼ଙ୍ଗା, ବୀର ଦାସ, ବାଲ୍ମୀକି ବଳିୟାର ସିଂ ପ୍ରମୁଖ ଯୋଗ ଦେଇଥିଲେ। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆଉସ୍ media.
Please subscribe Awaaz Media on YouTube and press the bell icon.